ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ତୃତୀୟ ଅର୍ଘ୍ୟ ଏବଂ କାମିନା ବିବାହ ଉତ୍ସବ। ଦୀର୍ଘ 13 ଦିନ ଅନୁଷ୍ଠିତ ହେଉଥିବା ଏହି ଚଡକ ପର୍ବରେ ଆଜି ରହିଛି ଦ୍ୱତୀୟ ଅର୍ଘ୍ୟ ଏବଂ ବାବାଙ୍କ ନୀଳ ପର୍ବ। ଏହି ନୀଳ ପର୍ବରେ ନୀଳ ପୋଖରୀରୁ ଉଠିବ ଦୁଇଟି ଥମ୍ବି କାଠ। ତୃତୀୟ ଅର୍ଘ୍ୟର ସ୍ୱତନ୍ତ୍ର ଏକ ପର୍ବ କାମିନୀ ବିବାହ ପର୍ବ, ଯାହା ମନ୍ଦିର ଗର୍ଭଗୃହ ଭିତରେ ଗୁପ୍ତ ଭାବରେ ଶେଷ ହୋଇଛି। ସକାଳେ ବାବାଙ୍କ ନୀତିକାନ୍ତି ପରେ ବିରାଟ ପଟୁଆରରେ ମନ୍ଦିରରୁ ଶୋଭାଯାତ୍ରା ମାଧ୍ୟମରେ ବାବାଙ୍କ ଘଟ ନେଇ ଭାଟପୁର ସ୍ଥିତି କାମିନା ନାମକ ଅସୁରୁଣୀଙ୍କ ଘରକୁ ଶ୍ରୀବେକଡ଼ି, ଦେଉଳିଆ, ପାଟଭକ୍ତ ସହ ସମସ୍ତ ସେବାୟତମାନେ ପହଞ୍ଚିଥିଲେ। ସେଠାରୁ କାମିନା ନାମକ ରାକ୍ଷସୀର ଘଟକୁ ବାଜା, ସାହାନାଇ, ଢୋଲ, ମୃଦଙ୍ଗ ବଜାଇ ତାଳେ ତାଳେ ନାଚି କାମିନାକୁ ମନ୍ଦିରକୁ ଅଣାଯାଇଥିଲା। ପରେ ମନ୍ଦିର ଗର୍ଭଗୃହ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଆମର ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ପର୍ବ 13 ଦିନ ଧରି ଚାଲେ। ଆଜି ହେଉଛି ଆମର ତୃତୀୟ ଅର୍ଘ୍ୟ। ବାବା ଚନ୍ଦନେଶ୍ୱର ଯିଏ ଜଳଯନ୍ତ୍ର ହିସାବରେ ରହିଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ତାଙ୍କୁ ଯିଏ ଐକାନ୍ତିକ ଭକ୍ତିରେ ଡାକେ, ସେ ତାଙ୍କର ନିଶ୍ଚିତ ଭକ୍ତର କଥା ସେ ଶୁଣନ୍ତି। କାମିନୀଙ୍କୁ ସେ ଆଜି ବିରାଟ ପଟୁଆରରେ ଆସି ପହଞ୍ଚି ଏଠି ଯେଉଁ କାର୍ଯ୍ୟ ସମାପନ ହେଲା, କାମିନୀ ଏବଂ ଶିବଙ୍କର ବିବାହ ଯେଉଁଟା ଗୁପ୍ତ ମନ୍ତ୍ର ହିସାବରେ ତାଙ୍କୁ ଏଠି ବିବାହ କାର୍ଯ୍ୟ ସୁସମ୍ପନ୍ନ ହେଲା। କାମିନୀ ଜଣେ ରାକ୍ଷସୁଣୀ, ଯେଉଁଟା ଆପଣଙ୍କର ପୌରାଣିକ ତତ୍ତ୍ୱ ଅନୁଯାୟୀ ତାଙ୍କୁ ସେ ଭଗବାନଙ୍କୁ, ବାବା ଶିବଙ୍କୁ, ଚନ୍ଦନେଶ୍ୱରଙ୍କୁ ଡାକିଲା। ଚନ୍ଦନେଶ୍ୱର ସେଠି ଆବିର୍ଭୂତ ହେଲେ ଏବଂ ତାଙ୍କୁ ବର ପ୍ରଦାନ କଲେ ଏବଂ ତାଙ୍କୁ ଏଇ ସର୍ତ୍ତରେ ବର ପ୍ରଦାନ କଲେ, ଯେଉଁ ମାସ ଯେଉଁ ତିଥିରେ କୌଣସି ହିନ୍ଦୁ ଶାସ୍ତ୍ରରେ ବିବାହ କାର୍ଯ୍ୟ ସୁସମ୍ପନ୍ନ ହୁଏନି, ସେଇ ତିଥି, ସେଇ ବାର, ସେ ନକ୍ଷତ୍ରରେ କାମିନୀଙ୍କୁ ସେ ବିବାହ କଲେ ଏଇ ଚଡ଼କ ମାସରେ। ତେଣୁ କାମିନୀଙ୍କୁ ସିନା ବିବାହ ହେଲେ, ଆକ୍ଚୁଆଲି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଦେଖିବା, କାମନା ବାସନା ତ୍ୟାଗ ପରିତ୍ୟାଗ କରିବା କଥା। ପ୍ରତ୍ୟେକ ଭକ୍ତ କାହିଁକି, ଜନସାଧାରଣ, ପ୍ରତ୍ୟେକ ଶ୍ରଦ୍ଧାଳୁ ସେସବୁ ପରିତ୍ୟାଗ କରି ସମସ୍ତ କିଛି ଭକ୍ତି ତାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପି ଦେବା କଥା। ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ଆପଣ ଜଳଯନ୍ତ୍ର ହିସାବରେ ଅଛନ୍ତି, ଆପଣ ଆଶୁତୋଷ, ଆପଣ ଭୋଳାନାଥ, ଆପଣ ତାରକେଶ୍ୱର, ଆପଣଙ୍କୁ ଯିଏ ଐକାନ୍ତିକ ଭକ୍ତି ଡାକେ, ଆପଣ ତାକୁ ଆଶୀର୍ବାଦ ବର୍ଷଣ। ଜଳଧାରା ପ୍ରିୟଂ ଶିବ। ଏବଂ ଆପଣମାନେ ଜାଣିଛନ୍ତି, ବାବା ଚନ୍ଦନେଶ୍ୱରଙ୍କର ବହୁ କିଛି ମହିମା ଅଛି। ସେ ମହିମା ବଖାଣିଲେ ବହୁତ କିଛି ଅଛି ତାଙ୍କର। ଯିଏ ଟିକିଏ ଭକ୍ତିରେ ତାଙ୍କୁ ଡାକିଛି, ସେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ବର୍ଷଣ ପାଇଛି।
ଶ୍ରୀଜୀଉଙ୍କର ଚଡ଼କ ପର୍ବ ଆରମ୍ଭ ହୋଇଛି। ପ୍ରଥମ ଦିନ ପାଟଭକ୍ତ ଉପବୀତ ଧାରଣ କରିଥିଲେ। ତାପରେ ପଡ଼ାବଂଶ ଛେଦନ କରାଯାଇଥିଲା। ନବମ ଅର୍ଘ୍ୟରେ ଆମ ଶ୍ରୀବେକଡ଼ା ଉପବୀତ ଧାରଣ କରିଥିଲେ। ତାପରେ ଆଜି ଦେଖୁଛନ୍ତି ଆପଣ ତିନି ଅର୍ଘ ଶ୍ରୀଜୀଉଙ୍କର ମହାନ ଯେଉଁ କାମିନା ବିବାହ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା। ନିକଟସ୍ଥ ଭଟ୍ଟପୁର ଗ୍ରାମକୁ ସମସ୍ତ ସେବାୟତ ଏବଂ ଭକ୍ତମାନେ ସମବିବ୍ୟହାରରେ ଦିବ୍ୟତାର ସହିତ, ଭବ୍ୟତାର ସହିତ ସମସ୍ତେ ଯାଇଥିଲେ। ସେଠାରୁ ଶିବ ପାର୍ବତୀଙ୍କୁ ପାଛୋଟି ଆଣି ଗର୍ଭଗୃହ ମଧ୍ୟରେ ପ୍ରବେଶ କରାଇଥିଲେ। 12:30 ସମୟରେ ଶ୍ରୀଜୀଉଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶିବ କାଳୀ କେଉ ମନ୍ତ୍ରରେ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା ଏବଂ 3:30ରେ ବିବାହ କାର୍ଯ୍ୟ ସମାପନ ପରେ 5:40ରେ ଶ୍ରୀଜୀଉଙ୍କର ସାହାଣ ମେଳା ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିଲା। 7:30ରେ ବର୍ତ୍ତମାନ ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ସରିଲା। ତାପରେ ପୁନରାୟ ସାହାଣ ମେଳା ଦର୍ଶନ ଏବଂ ରାତି 10ଟାରେ ଆଜି ଶ୍ରୀଜୀଉଙ୍କର ପହଡ଼ ପଡ଼ିବାର ବ୍ୟବସ୍ଥା ସୁନ୍ଦର ଭାବେ କରାଯାଇଅଛି।
ବାଲେଶ୍ୱର ବାଲିଆପାଳରୁ ଅମଲେ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।